ପରିବାରରେ କହିଲା ପରେ ଆମେ ଚାରି ଜଣ ଥିଲୁ, ବାପା, ମା, ମୋ ସାନ ଭାଇ, ମୁଁ। କିନ୍ତୁ ବାପା ଏଇ ଆଜିକି 2 ମାସ ହେଇଗଲା ଡେଥ୍ କରିଗଲେ। ବହୁତ ଦୁଃଖ କଷ୍ଟ ଭିତରେ ଚାଲିଛି ଜୀବନ। ଆଉ ଯେତେବେଳେ ଯାତ୍ରାରେ ମୁଁ ଥାଏ, ପାର୍ଟି ଥାଏ କୋରାପୁଟ ପାଖରେ, ହଠାତ୍ ମୁଁ ଯାତ୍ରା ସାରିକି ଆସିକି ଶୋଇଛି, ଫୋନ୍ ମୋର ସୁଇଚ୍ ଅଫ୍ ଅଛି। ମୋ ମ୍ୟାନେଜରକୁ ଫୋନ୍ କରି ଘରେ ଜଣାଇଲେ ଯେ ଏମିତି ବାପା ଚାଲିଯାଇଛନ୍ତି। ମୋତେ ଯେତେବେଳେ ଆସିକି ଜଣାଇଲେ, ମୁଁ ଯେତେବେଳେ ବାହାରିଲି, ମୋତେ ଛାଡ଼ିଲେନି ମୋ ପାର୍ଟି ମାଲିକ, ଏତେ ବାଟରେ ଅଛୁ, ନାଟକ କେମିତି ହେବ, କ'ଣ କରିବ? ସେଇଠୁ ମୁଁ ଗୋଟେ କଥା କହିଥିଲି, ଆପଣ ମୋତେ ପାର୍ଟିରେ ରଖନ୍ତୁ ନ ରଖନ୍ତୁ, କିନ୍ତୁ ଯାହାଙ୍କଠୁ ମୁଁ ଜନ୍ମ ହେଇଛି, ଆଜି ତାଙ୍କର ଶେଷ କର୍ମରେ ମୁଁ ନିହାତି ଭାବରେ ଯିବି। ମୁଁ ଲୁଚିକି ପଳେଇ ଆସିଥିଲି ଯାତ୍ରାରୁ। ତାପରେ ମୋତେ ମାଲିକ ମ୍ୟାନେଜର ମାନେ ବୁଝେଇଲେ, ଫୋନ୍ କରିଲେ। ତାପରେ ଯାଇଥିଲି, କଣ୍ଡିସନ୍ କରିଥିଲି 9 ଦିନ ଆସିବି ବୋଲି। କିନ୍ତୁ ଏତେ ଦୁର୍ଭାଗ୍ୟ, ଚିନ୍ତା କରନ୍ତୁ, ଗୋଟେ କଳାକାର କେବେ ତା ପରିବାର, ତା ସାଙ୍ଗସାଥି ପାଇଁ ଜନ୍ମ ହେଇନଥାଏ। ଗୋଟେ କଳାକାର ଗୋଟେ ଦର୍ଶକ ପାଇଁ ଜନ୍ମ ହୋଇଥାଏ। ଆଜି ମୁଁ କହୁଛି, ମୋ ବାପାର ବଡ଼ ପୁଅ, ମୁଁ କଳାକାରଟେ ହେଇଛି ସତ, କିନ୍ତୁ ମନରେ ଗୋଟେ ଅଫସୋସ ହୋଇଗଲା ଯେ ମୋ ବାପା ମୁହଁ ଟିକେ ନିଆଁ ଦେଇପାରିଲିନି। ଜୀବନରେ ୟାଠୁ ବଡ଼ ଦୁଃଖ କଥା ଆଉ କିଛି ନୁହେଁ। ବାପା ମାନେ ଜନ୍ମ କରନ୍ତି ପିଲାମାନଙ୍କୁ, ତାଙ୍କ କିଛି ଆଶା ରଖିନଥାନ୍ତି, ମାନେ ପିଲାର ସବୁ କିଛି ସେମାନେ ପୂର୍ଣ୍ଣ କରନ୍ତି, କିନ୍ତୁ ମନରେ କିଛି ଆଶା ନଥାଏ। କେବଳ ଗୋଟେ ଆଶା ଥାଏ, ମଲାବେଳେ ଟିକେ କାନ୍ଧ ଦେବ। ସେତିକି ମୁଁ କରିପାରିଲିନି, ଦୁର୍ଭାଗ୍ୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱରଞ୍ଜନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଲିଙ୍କ୍ସକୁ। ଆଜି ଆମେ ପହଞ୍ଚି ଯାଇଛେ ଖଣ୍ଡଗିରି ମହାସମର 2023ରେ। ଦୀର୍ଘ 2 ବର୍ଷ ଧରିକି ଖଣ୍ଡଗିରି ଯାତ୍ରା ବନ୍ଦ ଥିଲା। ପୁଣି ଥରେ ଏହା ଦର୍ଶକଙ୍କ ଭିତରେ ଏକ ଆନନ୍ଦର ଲହରୀ ଖେଳାଇ ଆସିଛି। ଆଉ ଆଜି ଆମେ ଏମିତି ଜଣେ କଳାକାରଙ୍କୁ ଆମ ଗହଣରେ ପାଇଛେ, ଯିଏ ହେଉଛନ୍ତି ଯାତ୍ରା ଜଗତର ବାବୁସାନ। ତାଙ୍କୁ ଜୁନିୟର ବାବୁସାନ କହିଲେ ବି କିଛି ଅତ୍ୟୁକ୍ତି ହେବ ନାହିଁ। ଭାଇ, ଯାତ୍ରା ଲିଙ୍କକୁ ସ୍ୱାଗତ।
Thank you.
ନବବର୍ଷର ଶୁଭେଚ୍ଛା ସହିତ ଦୀର୍ଘ 2 ବର୍ଷ ଏଇ ଯାତ୍ରା ବନ୍ଦ ହେବା ପରେ ଆଜି 2023ରେ ଖଣ୍ଡଗିରି ମାଟିରେ ଖଣ୍ଡଗିରି ଯାତ୍ରା ମହାସଭା ଚାଲିଛି। କେମିତି ଲାଗୁଛି ଆପଣଙ୍କୁ?
ସର୍ବପ୍ରଥମ ମୁଁ ଯାତ୍ରା ଲିଙ୍କକୁ ଧନ୍ୟବାଦ ଦେବି କି ଯାତ୍ରା ସଂସ୍ଥା କ'ଣ ହେଉଥିଲା, କିଏ କିଏ କଳାକାର ରହିଲେ, ନାଟକ କ'ଣ ହେଉଥିଲା, ଯାହାକି କେହି ଖୋଜ ଖବର ପାଉନଥିଲେ, ଯେ ଆପଣମାନଙ୍କ ଭଳି କିଛି ଚ୍ୟାନେଲ ଆସିକି ଯାତ୍ରାର ସଠିକ୍ ଖବର ବା ଟିକିନିଖ ଖବରକୁ ଦର୍ଶକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ସେଥିପାଇଁ ଯାତ୍ରା ଲିଙ୍କକୁ ବହୁତ ବହୁତ ଧନ୍ୟବାଦ। ଆଉ କ'ଣ କହିଲେ?
ଜୁନିୟର ବାବୁସାନ, ଆପଣ ସବୁ କଳାକାରଙ୍କ ମଧ୍ୟ ଭିତରେ ଏଇ ଜୁନିୟର ବାବୁସାନ ନାମରେ ଜଣାଶୁଣା। କେମିତି ଆଜି ଏମିତି ଏତେ ଫେମସ୍ ହେଲେ ଆଉ ଆପଣଙ୍କ ପ୍ରକୃତ ପରିଚୟଟା କ'ଣ, ଟିକେ ଯାତ୍ରା ଜଗତର କଳାକାରଙ୍କ ନିକଟରେ ଉପସ୍ଥାପନ କରିବେ।
ନା, ପ୍ରକୃତ ପରିଚୟ ହେଉଛି ସୌମ୍ୟରଞ୍ଜନ ମିଶ୍ର, ସୋନୁ ବୋଲି ଡାକନ୍ତି। ଆଉ ଜୁନିୟର ବାବୁସାନ ଯେହେତୁ ପରିଚୟ ପାଇଲି, ମୁଁ ଇନ୍ଦ୍ରମୋହନରେ ପାଇଲି। ଇନ୍ଦ୍ରମୋହନରେ ଯିଏ ଆମର ରାଇଟର ଡାଇରେକ୍ଟର ଥିଲେ ହରବାରୀ, ସିଏ ଗୋଟେ ନାଟକରେ ମୋ କ୍ୟାରେକ୍ଟରଟାକୁ ବାବୁସାନ ଟାଇପ୍ର କରିଦେଲେ, ଯେ କି ଫାଷ୍ଟରୁ କମେଡ଼ି ଯାଉଛି, ବଡ଼ ଲୋକକୁ ଉତ୍ତର ନାହିଁ, ସେ କ୍ୟାରେକ୍ଟରଟା କମେଡ଼ି ଟ୍ରାକ୍ରେ ଯାଉଛି, ତାପରେ ସିରିୟସକୁ ଯାଉଛି। ତ ସେଇଠୁ ଗୋଟେ ଦର୍ଶକମାନଙ୍କ ମୁହଁରେ ଗୋଟେ ବାବୁସାନ ବାବୁସାନ ବୋଲି ପରିଚୟ ଗଲା। ଆଂଶିକ ଚେହେରା ଅବଶ୍ୟ ମିଶୁଛି, ପୁରା ମିଶୁନି। ମୁଁ ତ ନିଜେ ଜାଣିପାରୁନି ମିଶୁଛି କି ନାହିଁ, ଆଂଶିକ ମିଶୁଛି। ତାପରେ ଦର୍ଶକମାନେ ବାବୁସାନ ସଜେଇଦେଲେ। ଆଉ
ଆଜି ଖଣ୍ଡଗିରି ମହାସମରରେ ଆପଣ ଆଜି କେଉଁ ଯାତ୍ରାରେ ଅଭିନୟ କରୁଛନ୍ତି?
ଖଣ୍ଡଗିରି ମହାସମରରେ ବର୍ତ୍ତମାନ ଆମର ଚାଲିଛି ସିଂହଦ୍ୱାର ମନା ମୋତେ ସ୍ୱର୍ଗଦ୍ୱାର ମନା। ଆଜିକି 5 ଦିନ, 5 ଦିନ ହେଲା ସେଇ ନାଟକ ଚାଲିଛି। ଆଉ ନାଟକ କେତେ ଦୂର ସଫଳତା ପାଇଛି, କ'ଣ ପାଇଛି, ସେଇଟା ଦର୍ଶକମାନେ କହିବେ। ଯାହାକି ମନ ଭିତରେ ଗୋଟେ ଉଦ୍ବେଗ ଥିଲା କି ଆମେ ଯେତେ ନାଟକ ଭଲ ହୋଇଥାଉ, କିନ୍ତୁ ଭୁବନେଶ୍ୱରରେ ଖଣ୍ଡଗିରି ମହାସମରରେ ସବୁ ଯାତ୍ରାପାର୍ଟି ଭିତରେ ନାଟକ ପରିବେଷଣ କରିବାର ମଜା ଗୋଟେ ଅଲଗା। ମନରେ ଭୟ ଥାଏ, କ'ଣ ହେବ କ'ଣ ନାହିଁ, ଲୋକମାନେ ଗ୍ରହଣ କରିବେ କି ନାହିଁ। ଯାହା ଖୁସି ଲାଗୁଛି, ଆମ ନାଟକକୁ ସେତେ ମାତ୍ରାରେ ଲୋକମାନେ ଗ୍ରହଣ କରିଛନ୍ତି ଆଉ ଯାହାର ସଫଳତା ଆମେ ପାଇଛୁ, ଆଜି ପୁରା ହାଉସଫୁଲ୍।
ସୌମ୍ୟ ଭାଇ, ଆଜି ଆପଣ ଅଛନ୍ତି ରାଜଧାନୀ ଅପେରାରେ, କିନ୍ତୁ ଯେବେ ଯାତ୍ରାକୁ ଆସିନଥିଲେ ଆପଣ କ'ଣ କରୁଥିଲେ ଏବଂ କେଉଁ ଘଟଣା, କେଉଁ ଜିନିଷ ଆପଣଙ୍କୁ ଅନୁପ୍ରାଣିତ କରିଥିଲା ଏଇ ଯାତ୍ରା ଜଗତକୁ ଆସିବା ପାଇଁ?
ଯାତ୍ରାକୁ ଆସିବା ପୂର୍ବରୁ ଯେତେବେଳେ ମୁଁ ଫାଷ୍ଟ ଟ୍ରାଏ କଲି ସିରିଏଲ ଲାଇନ୍, ଫିଲ୍ମ ଲାଇନ୍ ପାଇଁ, ସେତେବେଳେ ସେମିତି କିଛି ସ୍କୋପ୍ ମିଳିନଥିଲା। ଆଉ ସେ ସମୟରେ ମୁଁ ବାଧ୍ୟ ହେଇକି ମୁଁ ବାହାଘରିଆ ଯାଇ କ୍ୟାମେରା ସୁଟିଂ କରେ ଚଳିବା ପାଇଁ। ଆଉ ଯେହେତୁ ଭୁବନେଶ୍ୱର ମୁଁ ପଳାଇ ଆଇଲି, କାହିଁକିନା ଘରେ ବି ସେତିକି ସପୋର୍ଟିଂ କରୁନଥିଲେ, ଆଉ ଚଳିବା ପାଇଁ ନିହାତି କିଛି ଟଙ୍କା ଦରକାର। ଭୁବନେଶ୍ୱରରେ ଘର ଭଡ଼ା, ଖାଇବା, ଯିବା ଆସିବା ଏସବୁ ନିହାତି ଦରକାର ଥିଲା। ସେଥିପାଇଁ ମୁଁ କ୍ୟାମେରା କାମ କରୁଥିଲି। ତାପରେ ଦୁଇଟା ସିରିଏଲ୍ ବହୁତ କଷ୍ଟରେ ପାଇଥିଲି, ଚାନ୍ଦନା ତୁମେ ତାରା ଏମ୍ବିଏସ୍ ଟିଭିର, ତାପରେ ଆଶାର ଆକାଶ। କିନ୍ତୁ ଭାଗ୍ୟ ଦୁର୍ଭାଗ୍ୟ, ଜି କଳିଙ୍ଗର ଆଶାର ଆକାଶ ସିରିଏଲଟି ମୋର ବନ୍ଦ ହେଇଯାଇଥିଲା, ଚ୍ୟାନେଲ୍ ବନ୍ଦ କରିଥିଲା ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମକୁ। ତାପରେ ଯେଉଁ ପାଠପଢ଼ା ପାଇଁ ଯେଉଁ ଗ୍ୟାପ୍, ଡିପ୍ଲୋମା ମୁଁ କରିଥିଲି କଳିଙ୍ଗନଗର ପଲିଟେକ୍ନିକ୍ରେ, ତ ସେ ପାଠପଢ଼ା ପାଇଁ ଆଉ ଘରେ ସେତିକି ସ୍କୋପ୍ ଦେଇନଥିଲେ। ଆଉ ତାପରେ ହଠାତ୍ ଏମିତି ଦିନେ ଯାତ୍ରା ଇନ୍ଦ୍ରଭୁବନର ଯିଏ ମୁଖ୍ୟ ପରିଚାଳକ ମନୋଜ ନାୟକ, ସିଏ ମୋ ପାଇଁ ଭଗବାନ କହିଲେ ଅତ୍ୟୁକ୍ତି ହେବନି। ତାପରେ ଯେଉଁମାନେ ମୋ ଦିଗ୍ଦର୍ଶକ ମୋତେ ଟାଣି ନେଇଛନ୍ତି।
କଳିଙ୍ଗ ପାର୍ଟିର ଓନର ସଞ୍ଜୟ ଭାଇ, ଆଉ ମୋ ନିଜ ଭାଇ ଜଣେ ଇଣ୍ଡଷ୍ଟ୍ରିରେ ଅଛନ୍ତି, ସେ ଡିରେକ୍ଟର ଗୁରୁପ୍ରସାଦ ମିଶ୍ର, ଯିଏକି ମୋ ଦିଗ୍ଦର୍ଶକ, ସବୁବେଳେ କେଉଁଟା ଠିକ୍ ଏଇଆ କରିବୁ, ଏଇଆ କରିବୁ, ମୋତେ ସବୁବେଳେ ଗାଇଡ଼ କରି ଆଜି ପର୍ଯ୍ୟନ୍ତ ବି ଆସିଛନ୍ତି। ଆଉ ମନୋଜ ନାୟକ ହଠାତ୍ ଏମିତି ଦେଖିଲା ପରେ ଅଡ଼ିସନ୍ ଦେଇଥିଲି, ଅଡ଼ିସନ୍ ଦେଲା ପରେ ସ୍କୋପ୍ ଦେଇଥିଲେ। କିନ୍ତୁ ଖୁସି ଲାଗୁଛି, ଯେଉଁ ଫିଲ୍ମ ଲାଇନ୍ର ଡିରେକ୍ଟର କତିକି ଯାଇଥିଲି, ଇଏ କରିଥିଲି, ସେମାନେ ଯଦି ବି ଚାହିଁଥାନ୍ତେ, ଆଜି ଯେଉଁ କ୍ୟାରିୟର ମୁଁ ଯାତ୍ରା ଦୁଇପାଦ ଆଗକୁ ଯାଇପାରିଛି, ତ ସେତେବେଳେ ଫିଲ୍ମ ଲାଇନ୍ରେ କିଛି ସ୍କୋପ୍ଟା ମିଳିଥାନ୍ତା, ହୁଏତ ମୁଁ ଆହୁରି ଖୁସି ହେଇପାରିଥାନ୍ତି। କିନ୍ତୁ ଆଜି ମୋତେ ଖୁସି ଲାଗୁଛି କି ଯେଉଁମାନଙ୍କ କତିକି ମୁଁ ଯାଇଥିଲି, ମୋତେ ଗୋଟେ ଅଭିନୟ ଦିଅ, ଗୋଟେ ଆକ୍ଟିଂ ଦିଅ, ଆଜି ସେଇମାନେ ମୋତେ ଫୋନ୍ କରୁଛନ୍ତି, ତମ ଅନୁଷ୍ଠାନରେ ବୁଝ, ମୁଁ ଗୋଟେ ନାଟକ କରିବି।
ସୌମ୍ୟ ଭାଇ, ଆଜିର ସମୟରେ, ଆଜିର ଯୁଗରେ ବର୍ତ୍ତମାନ ଓଲିଉଡ ଏତେଟା ଆଦୃତ ହୋଇପାରୁନି କଳାକାରଙ୍କ ଭିତରେ, କିନ୍ତୁ ଯାତ୍ରା ବହୁତ ଆଗକୁ ଆଗକୁ ଉଠି ଚାଲିଛି। ଆପଣ ପ୍ରଥମରୁ କହିଲେ ଯେ ଆପଣ ଓଲିଉଡ ପାଇଁ ବହୁତ ଟ୍ରାଏ କରିଥିଲେ, ତା ଭିତରେ ସଫଳ ହେଉ ବିଫଳ ହେଉ, ଜୀବନର ସଂଘର୍ଷ ଭିତରେ ଆଗେଇ ଚାଲିଲେ। ଏବେ ଯାତ୍ରାକୁ ନେଇ ଆପଣ କେତେ ଖୁସି ଅଛନ୍ତି, କେତେ ଦୁଃଖିତ ଅଛନ୍ତି?
ନାଇଁ, ଯାତ୍ରାକୁ ନେଇକି ମୁଁ ବହୁତ ଖୁସି ଅଛି। ଆଉ ମୁଁ ସବୁବେଳେ ଏ ଯେ ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଆଜି ହୁଏତ ଯଦି ହୁଏତ ମୁଁ ଅଲିଉଡ ଲାଇନରେ ଥାନ୍ତି, ହୁଏତ ସେ ଲେବୁଲ କଳାକାରଟେ ହେଇପାରିନଥାନ୍ତି କି ପେଟରେ ଭୋକ, ମନରେ ଦୁଃଖ, ବହୁତ କିଛି କଥା ଥାନ୍ତା। କିନ୍ତୁ ଯାତ୍ରାକୁ ଆସିବା ପରେ ମୁଁ ବହୁତ କିଛି କରିଛି, ବହୁତ କିଛି ହରେଇଛି, ବହୁତ କିଛି ପାଇଛି ମଧ୍ୟ।
ଦର୍ଶକ ବନ୍ଧୁ, ଏହା ନିଶ୍ଚିନ୍ତ ଭାବରେ ଗୋଟେ ଛୋଟ ଜିନିଷ ନୁହେଁ। ମୁହଁରେ କଲର ମାଖି ଯାତ୍ରାରେ ଷ୍ଟେଜରେ ଅଭିନୟ କରିବା, ଦର୍ଶକମାନଙ୍କୁ ହସେଇବା, କନ୍ଦେଇବା ଗୋଟେ ନିଶ୍ଚିନ୍ତ ଭାବରେ।
ମୁଁ କହିବି ଭାଇ, ମନରେ ଇଚ୍ଛା ଥିଲେ, ନିଜ ଇଚ୍ଛା, ନିଜେ ଯେଉଁ ସ୍ୱପ୍ନ ଦେଖନ୍ତି, ସେ ସ୍ୱପ୍ନକୁ ଆପଣ ନିଶ୍ଚିତ ଭାବେ ସଫଳ କରିପାରିବେ। କାରଣ ମୁଁ ମୋ ନିଜ କଥା କହୁଛି। ମୁଁ ଗୋଟେ ସାଧାରଣ ପିଲାଟେ, ପାଠଶାଠ ପଢ଼ୁଥିଲି। ଟିଭିରେ ଦେଖିକି ମୋତେ ଅଭିନୟ କରିବାକୁ ଇଚ୍ଛା ହେଲା। ମୋର ଇଚ୍ଛା ହେଲା ଟିଭିରେ ଯେଉଁ ଖାଉଛନ୍ତି, ଯେଉଁ ଡାଇନିଂରେ ଯେଉଁ ସିନ୍ ସବୁ ଥାଏ, ସିରିଏଲ୍ ଫିରିଏଲ୍ ଯେଉଁ ଖାଆନ୍ତି ଭଲ ଖାଇବା, ମୁଁ ଟିକେ ଖାଇବା ପ୍ରେମୀ। ମୋ ଇଚ୍ଛା ହେଲା ଯେ ମୁଁ ତାରି ଭିତରେ ପଶିକି ଖାଇବି। ସେଇଠୁ ମୋ ଅଭିନୟ ଆରମ୍ଭ ହୋଇଥିଲା। କିନ୍ତୁ କେହି ଲାଇନ୍ରେ ସପୋର୍ଟିଂ ନଥିଲେ, କେହି ମୋ ଲାଇନ୍ ଇଣ୍ଡଷ୍ଟ୍ରି ଚିହ୍ନା ନଥିଲେ। ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ, ମୋ ବାପା ଯେହେତୁ ଏବେ ତ ଡେଥ୍ କରିଯାଇଛନ୍ତି, ସେ ସମୟରେ ବସ୍ ବୁଝାବୁଝି କରିଥିଲେ। ମୋର ବସ୍ରେ ପଇସା ପଡ଼େନି, ସମସ୍ତେ ମୋତେ ଜାଣିଛନ୍ତି। ମୁଁ ସ୍କୁଲ ଡ୍ରେସ୍ ପିନ୍ଧିକି ପଳେଇ ଆସିଥିଲି କଟକ ଭୁବନେଶ୍ୱର ଅଭିନୟ କରିବାକୁ। ବାସ୍ତବରେ ସେତିକି କଷ୍ଟ, ସେତିକି ଧୈର୍ଯ୍ୟ, ସେତିକି ସାଧନା କରିକି ଆଜି କଳାକାରଟା ହେଇପାରିଛି। ତେଣୁ ଆପଣମାନେ ନିଜ ସ୍ୱପ୍ନ ଯେଉଁଟା ଅଛି ବା ନିଜେ ଯେଉଁଟା ଚାହୁଁଛନ୍ତି, ସେ ବାବଦରେ ଆପଣ ସେତିକି ତର୍ଜମା କରନ୍ତୁ, ସେତିକି ମାନସିକ ସ୍ତରରେ ପ୍ରସ୍ତୁତ ହୁଅନ୍ତୁ, ଆପଣ ନିଶ୍ଚୟ ଆପଣଙ୍କ ସ୍ୱପ୍ନକୁ ସାକାର କରିପାରିବେ।
ଆଉ ଟିକେ କଥା ବୁଝିବା ଭାଇଙ୍କ ଠାରୁ। ଭାଇ, ଆପଣଙ୍କ ବାୟୋଗ୍ରାଫି ବିଷୟରେ ଆମେ ଟିକେ ପଚାରିବୁ। ଆପଣଙ୍କ ପରିବାରରେ କିଏ କିଏ ଅଛନ୍ତି ଆଉ କେମିତି କ'ଣ ଚାଲିଛି ସବୁ?
ପରିବାରରେ କହିଲା ପରେ ଆମେ ଚାରି ଜଣ ଥିଲୁ, ବାପା, ମା, ମୋ ସାନ ଭାଇ, ମୁଁ। କିନ୍ତୁ ବାପା ଏଇ ଆଜିକି 2 ମାସ ହେଇଗଲା ଡେଥ୍ କରିଗଲେ। ବହୁତ ଦୁଃଖ କଷ୍ଟ ଭିତରେ ଚାଲିଛି ଜୀବନ। ଆଉ ଯେତେବେଳେ ଯାତ୍ରାରେ ମୁଁ ଥାଏ, ପାର୍ଟି ଥାଏ କୋରାପୁଟ ପାଖରେ, ହଠାତ୍ ମୁଁ ଯାତ୍ରା ସାରିକି ଆସିକି ଶୋଇଛି, ଫୋନ୍ ମୋର ସୁଇଚ୍ ଅଫ୍ ଅଛି। ମୋ ମ୍ୟାନେଜରକୁ ଫୋନ୍ କରି ଘରେ ଜଣାଇଲେ ଯେ ଏମିତି ବାପା ଚାଲିଯାଇଛନ୍ତି। ମୋତେ ଯେତେବେଳେ ଆସିକି ଜଣାଇଲେ, ମୁଁ ଯେତେବେଳେ ବାହାରିଲି, ମୋତେ ଛାଡ଼ିଲେନି ମୋ ପାର୍ଟି ମାଲିକ, ଏତେ ବାଟରେ ଅଛୁ, ନାଟକ କେମିତି ହେବ, କ'ଣ କରିବ? ସେଇଠୁ ମୁଁ ଗୋଟେ କଥା କହିଥିଲି, ଆପଣ ମୋତେ ପାର୍ଟିରେ ରଖନ୍ତୁ ନ ରଖନ୍ତୁ, କିନ୍ତୁ ଯାହାଙ୍କଠୁ ମୁଁ ଜନ୍ମ ହେଇଛି, ଆଜି ତାଙ୍କର ଶେଷ କର୍ମରେ ମୁଁ ନିହାତି ଭାବରେ ଯିବି। ମୁଁ ଲୁଚିକି ପଳେଇ ଆସିଥିଲି ଯାତ୍ରାରୁ। ତାପରେ ମୋତେ ମାଲିକ ମ୍ୟାନେଜର ମାନେ ବୁଝେଇଲେ, ଫୋନ୍ କରିଲେ। ତାପରେ ଯାଇଥିଲି, କଣ୍ଡିସନ କରିଥିଲି 9 ଦିନ ଆସିବ ବୋଲି। କିନ୍ତୁ ଏତେ ଦୁର୍ଭାଗ୍ୟ, ଚିନ୍ତା କରନ୍ତୁ, ଗୋଟେ କଳାକାର କେବେ ତା ପରିବାର, ତା ସାଙ୍ଗସାଥି ପାଇଁ ଜନ୍ମ ହେଇନଥାଏ। ଗୋଟେ କଳାକାର ଗୋଟେ ଦର୍ଶକ ପାଇଁ ଜନ୍ମ ହେଇଥାଏ। ଆଜି ମୁଁ କହୁଛି, ମୋ ବାପାର ବଡ଼ ପୁଅ, ମୁଁ କଳାକାରଟେ ହେଇଛି ସତ, କିନ୍ତୁ ମନରେ ଗୋଟେ ଅଫସୋସ ରହିଗଲା ଯେ ମୋ ବାପା ମୁହଁ ଟିକେ ନିଆଁ ଦେଇପାରିଲିନି। ଜୀବନରେ ୟାଠୁ ବଡ଼ ଦୁଃଖ କଥା ଆଉ କିଛି ନୁହେଁ। ବାପା ମାନେ ଜନ୍ମ କରନ୍ତି ପିଲାମାନଙ୍କୁ, ତାଙ୍କ କିଛି ଆଶା ରଖିନଥାନ୍ତି, ମାନେ ପିଲାର ସବୁ କିଛି ସେମାନେ ପୂର୍ଣ୍ଣ କରନ୍ତି, କିନ୍ତୁ ମନରେ କିଛି ଆଶା ନଥାଏ। କେବଳ ଗୋଟେ ଆଶା ଥାଏ, ମଲାବେଳେ ଟିକେ କାନ୍ଧ ଦବ। ସେତିକି ମୁଁ କରିପାରିଲିନି, ଦୁର୍ଭାଗ୍ୟ।
ସୌମ୍ୟ ଭାଇ, ଆପଣଙ୍କୁ ଆଉ କିଛି ପଚାରିବି। କୋଉ କୋଉ ଯାତ୍ରା ଆପଣଙ୍କୁ ବହୁତ ଭଲ ଲାଗିଛି, ବହୁତ ସାଟିସ୍ଫାକ୍ସନ ଦେଇଛି, ଆଉ କୋଉ କୋଉ ଯାତ୍ରାରୁ ଆପଣ ବହୁତ ଆଗକୁ ଯାଇଛନ୍ତି?
ନା, ସାଟିସ୍ଫାକ୍ସନ ଦେଲା ଭଳିଆ ସେମିତି କିଛି ଚରିତ୍ର ବର୍ତ୍ତମାନ ଆସିନି। ବର୍ତ୍ତମାନ ତ ଗୋଟେ ଚାଲିଛି ସିଂହଦ୍ୱାର ମାନ ସ୍ୱର୍ଗଦ୍ୱାର ମାନ, ସେ ଚରିତ୍ରଟି ମୋତେ ପାଖାପାଖି ପସନ୍ଦ, କାହିଁକିନା ମୋ ଲାଇଫ ଷ୍ଟାଇଲ୍ ସହିତ ମୋ କ୍ୟାରେକ୍ଟରଟା ମିଶିଯାଏ। ତାପରେ ବଡ଼ ଲୋକକୁ ତ ନାହିଁ, ସେ ନାଟକରେ ମୁଁ ପରିଚୟ ପାଇଲି। କିନ୍ତୁ ମନରେ ଇଚ୍ଛା ଅଛି ଆଗକୁ ଗୋଟେ ନେଗେଟିଭ୍ ଚରିତ୍ର କରିବା ପାଇଁ, ସେ ଟାଇପ୍ର ସ୍କୋପ୍ ମିଳିନି। ଯଦି କେହି ବି, ତାପରେ ମୁଁ ଗୋଟେ କଥା କହିବି ସବୁବେଳେ, ଯେଉଁ ଡିରେକ୍ଟର ରାଇଟର ମାନେ ସାର୍ ଆସୁଛନ୍ତି, ଯାତ୍ରାର 10 ବର୍ଷ ପରେ ଭବିଷ୍ୟତ ହେଉଛନ୍ତି ଏଇ ନୂଆ ପିଢ଼ି ମାନେ, ସେମାନଙ୍କୁ ଟିକେ ଇମ୍ପୋର୍ଟାନ୍ସ ଦେଲେ ନିହାତି। ଶୁଣନ୍ତୁ, ସମସ୍ତେ ସବୁ ଜିନିଷ କରିପାରିବେ। ଗୋଟେ କଳାକାର ଭିତରେ କ'ଣ ଅଛି ତାକୁ କେବଳ ଗୋଟେ ଭଲ ଡିରେକ୍ଟର ହିଁ ଜାଣିପାରେ। ତ ତାକୁ ଚିହ୍ନିକି ଯେତେବେଳେ ସେ ବାହାରକୁ ଆଣିପାରେ, ସେ କଳାକାରଟି ଲୋକମାନଙ୍କ ପାଖରେ ପହଞ୍ଚେ। ତ ସବୁ ଡିରେକ୍ଟର ରାଇଟରମାନଙ୍କୁ ମୁଁ ଅନୁରୋଧ କରିବି ଯେ ନୂଆ ପିଢ଼ିର କଳାକାରମାନେ ଆସୁଛନ୍ତି, ତାଙ୍କୁ ଟିକେ ଇମ୍ପୋର୍ଟାନ୍ସ ଦିଅନ୍ତୁ, କାହିଁକିନା ସେମାନେ ଯାତ୍ରାର ଭବିଷ୍ୟତ। ଆସନ୍ତା 10 ବର୍ଷ ପରେ ସେମାନେ ହିଁ ଯାତ୍ରା ଇଣ୍ଡଷ୍ଟ୍ରିକୁ ବଞ୍ଚେଇ ରଖିବେ, ଯେଉଁଟାକି ପୂର୍ବରୁ ବଡ଼ ବଡ଼ କଳାକାରମାନେ ବଞ୍ଚେଇକି ରଖିଥିଲେ, ଯାହାର ପରିଶ୍ରମ ଆମେ ଏବେ ଭୋଗୁଛୁ, ଆମେ ପଇସା ପାଉଛୁ, ଆମେ ଇଏ କରୁଛୁ। ସେମିତି ବର୍ତ୍ତମାନ ଯାତ୍ରା ଯେଉଁ ଜେନେରେସନକୁ ଗଲେଣି, ଯାତ୍ରାରେ ଯେଉଁ ମାନେ ବଡ଼ ବଡ଼ କଳାକାରମାନେ ଅଛନ୍ତି, ସେମାନେ ହୁଏତ ନିଜ ମାନେ ସେତିକି ହେଇଗଲେଣି, ଏଜେଡ୍ ହେଇଗଲେଣି, ଆଉ କେତେ ଦିନ ସେମାନେ କାମ କରିବେ? ତ ଯାତ୍ରାର ଭବିଷ୍ୟତ ଡିରେକ୍ଟର, ରାଇଟର ମାନେ ଯଦି ଚିନ୍ତା କରିବେ, ନିଶ୍ଚିତ ଭାବେ ଯାତ୍ରା ଆଉ ଦୁଇ ପଦ ଆଗକୁ ଯିବ ଆଉ ଯାତ୍ରା ଇଣ୍ଡଷ୍ଟ୍ରି ବଞ୍ଚିକି ରହିବ।
ନିଶ୍ଚିତ ଆଜ୍ଞା।
ଧନ୍ୟବାଦ।
ଆଉ ଆପଣଙ୍କର ପ୍ରିୟ ଶଳାମପୁର ପଦେ ଆମ ପାଇଁ।
ଲାଷ୍ଟ ପାଇଁ ମୁଁ ଯାଉଛି ଶଳାପୁର ପଦେ। ହଁ, ଜମିବାଡ଼ି ବନ୍ଧା ପକେଇ ଯାହା ସବୁ ଦେଇଥିଲ ସେ ସମୁଦ୍ରକୁ ଶଙ୍ଖେ। ଆରେ ବୁଝୁନ କାହିଁକି? ଖାଲି କହୁଛ ଟଙ୍କା ଦେଇଛ, ଟଙ୍କା ଦେଇଛ, ଟଙ୍କା ଦେଇଛ। କେତେ ଟଙ୍କା ଦେଇଛ? ବହି ଖାତା, ଟ୍ୟୁସନ୍ ଫିସ୍, ପକେଟ୍ ମନି ଏସବୁ ତ ନିଅଣ୍ଟ। ସ୍ୱପ୍ନ ଯେମିତି ଦେଖିବ, ଅଣ୍ଟାରେ ସେମିତି ଧନ ରଖିଥିବା ଦରକାର। ପିଲାମାନଙ୍କୁ ଡକ୍ଟର, ଇଞ୍ଜିନିୟର କରିବାର ସ୍ୱପ୍ନକୁ ପୂରଣ କରିବା ଏତେଟା ସହଜ କଥା ନୁହେଁ ଲୋ ବୋଉ। ସ୍ୱପ୍ନ ଦେଖିବାଟା ବଡ଼ କଥା ନୁହଁ, ବଡ଼ କଥା ହେଉଛି ସେ ସ୍ୱପ୍ନକୁ ସାକାର କରିବା। ମୁଁ ଯଦି ବୁଦ୍ଧି ଖର୍ଚ୍ଚ କରି ବିଶ୍ୱ କଲ୍ୟାଣ ସାର୍ଙ୍କ ଶରଣ ପଶି ନଥାନ୍ତି ନା ଆଜି ଜଗାଟା ଡକ୍ଟର ହେଇଥାନ୍ତା, ନା ବଳିଆଟା କ'ଣ ଗୋଟେ ଇଞ୍ଜିନିୟର। ତା ଛଡ଼ା ତମମାନଙ୍କ ଉପରୁ ମୋ ଆତ୍ମା ଛାଡ଼ିଗଲେଣି। ତମ ପରି ମଧ୍ୟମ ଧରଣର ଲୋକମାନେ କାହିଁକି ଏତେ ବଡ଼ ସ୍ୱପ୍ନ ଦେଖନ୍ତି କେଜାଣି? ପିଲାଙ୍କୁ ଡକ୍ଟର କରିବେ, ଇଞ୍ଜିନିୟର କରିବେ, ସାଇଣ୍ଟିଷ୍ଟ କରିବେ। ମୁଁ କ'ଣ ଗାଁ ମାଟିରେ ଚାଷ କରିବାକୁ ମନା କରୁଥିଲି ନା ଜଗା ମନା କରିଥିଲା? ଏବେ ଆମେ ଯୋଉଠି ବନ୍ଧା ପଡ଼ିଛୁ, ସେଠୁ ମୁକୁଳିବା ପାଇଁ ଯେ କେତେ ଟଙ୍କା ଦରକାର ହବ, ଆଗ ତାର ହିସାବ କର। ଆଉ କ'ଣ ବିକ୍ରି କଲେ ଆମକୁ ଏ ଜାଗାରୁ ମୁକୁଳେଇ ପାରିବ, ଆଗ ତାର ବିଚାର କର। ପ୍ରଥମେ ଆମକୁ ମୁକୁଳାଅ, ତାପରେ ଘରଟିଏ କଥା କହିବ ତାପରେ।
ଆପଣଙ୍କ ଭବିଷ୍ୟତ ଏମିତି ଉଜ୍ଜଳମୟ ହେଉ। ଆପଣ ଆଗକୁ ନିଶ୍ଚିନ୍ତ ଭାବରେ ଜଣେ ବଡ଼ କଳାକାର ରୂପେ ଠିଆ ହୁଅନ୍ତୁ, ଆମେ ଏତିକି କାମନା କରିବୁ। ଶେଷରେ ଦର୍ଶକମାନଙ୍କ ପାଇଁ ଆପଣଙ୍କ ପାଟିରୁ ପଦେ।
ଦର୍ଶକମାନଙ୍କୁ ଏତିକି କହିବି, ସବୁବେଳେ ଠିକ୍ କଥା କୁହେ ବୋଲି କଣ୍ଟ୍ରୋଭର୍ସି ଉପରକୁ ଆସେ। ତଥାପି ସବୁବେଳେ ଯିଏ ଠିକ୍ ସବୁବେଳେ ଠିକ୍ କଥା କହିବ, ତାକୁ କେତେ ଦୂର ଲୋକମାନେ ଗ୍ରହଣ କରିବେ ନାହିଁ ସେ କଥା ମୁଁ ଜାଣିନି। ଦର୍ଶକମାନଙ୍କୁ ଗୋଟେ କଥା କହିବି, ଆପଣ ଯଦି ଚା କପ୍ 5 ଟଙ୍କା ଜାଗାରେ 6 ଟଙ୍କା ଦେଉଛନ୍ତି, ଆପଣ ଟଙ୍କାଟେ କାହିଁକି ଅଧିକ ବୋଲି ପଚାରୁଛନ୍ତି? ତ ଏଠି ଯେତେବେଳେ ଆପଣ 300 ଟଙ୍କା ଟିକେଟ୍ କରୁଛନ୍ତି, ତ ଯାତ୍ରାର ଭଲ ଖରାପ, ଠିକ୍ ଭୁଲ ଆପଣ ନିଜେ ହିଁ ନିଷ୍ପତ୍ତି ନିଅନ୍ତୁ ଆଉ ତାର ସୁଚିତ୍ର ମତାମତ ମାଲିକ, ମ୍ୟାନେଜର ଏମାନଙ୍କୁ ଦିଅନ୍ତୁ। ଆପଣ 250 ଟଙ୍କା ଯେତେବେଳେ ଟିକେଟ୍ ଦେଉଛନ୍ତି, ଆପଣଙ୍କୁ ଯଦି ସେତିକି ମନ ଖୋଲା ମନୋରଞ୍ଜନ ନ ମିଳିପାରୁଛି, ଆପଣ ନିଶ୍ଚିତ ଭାବେ ଆଉ ଯେଉଁ ମାଲିକ, ମ୍ୟାନେଜର ରହିଲେ ତାଙ୍କୁ ଜଣାନ୍ତୁ ବା ଇଏ କରନ୍ତୁ, ତା ଭିତରେ ପ୍ରତିବାଦ କରନ୍ତୁ। କାହିଁକିନା ପ୍ରତିବାଦ କଲେ ହିଁ ନିଶ୍ଚିତ ଭାବେ ଯାତ୍ରା ଦୁଇ ପଦ ଆଗକୁ ଯାଇପାରିବ। ଧନ୍ୟବାଦ। ମେକଅପ୍।